ପୁରୁଷଙ୍କ ଠାରେ ଏହି 10ଟି ଲକ୍ଷଣ ହୋଇପାରେ କ୍ୟାନ୍ସରର ପୂର୍ବାଭାସ, ଅଜାଣତରେ ବି କରନ୍ତୁ ନାହିଁ ଅଣଦେଖା। କର୍କଟ ରୋଗର ଚିକିତ୍ସା ଦୀର୍ଘ ଦିନ ଧରି ଚାଲିଥାଏ। ଏଥିରେ କିଛି ଲୋକ ସୁସ୍ଥ ହୋଇଥାନ୍ତି, ହେଲେ ଅନେକ ଲୋକ ଏହି ରୋଗରେ ପୀଡ଼ିତ ହୋଇ ମୃତ୍ୟୁବରଣ କରିଥାନ୍ତି। ପ୍ରାଥମିକ ପର୍ଯ୍ୟାୟରେ କର୍କଟ ଚିହ୍ନଟ ହୋଇପାରିଲେ ଚିକିତ୍ସା ମାଧ୍ୟମରେ ଏହାକୁ ବିନାଶ କରାଯାଇପାରିବ। ଆଜି ଆମେ ଆଲୋଚନା କରିବା ପୁରୁଷମାନଙ୍କଠାରେ କର୍କଟ ରୋଗ ହେବା ପୂର୍ବରୁ କିଭଳି ଲକ୍ଷଣ ସବୁ ଦେଖାଦେଇଥାଏ। ପରିସ୍ରାରେ ସମସ୍ୟା। କିଛି ପୁରୁଷମାନେ ବୟସ ବଢ଼ିବା ସହ ପରିସ୍ରା କରିବାରେ ବିଭିନ୍ନ ସମସ୍ୟା ଦେଖାଦେଇଥାଏ। ବିଶେଷ କରି ରାତିରେ ବାରମ୍ବାର ପରିସ୍ରା ଲାଗିବା, ପରିସ୍ରା ଲାଗିବା କ୍ଷଣି ପରିସ୍ରା ନ କଲେ ତାହା ଆପଣଙ୍କ ପ୍ୟାଣ୍ଟରେ ପଡ଼ିଯିବା, ଏହା ସହ ପରିସ୍ରା ସ୍ଥାନରେ ଜଳାପୋଡ଼ା ହେବା ଏବଂ କେବେ କେବେ ପରିସ୍ରାରେ ରକ୍ତ ପଡ଼ିବା ଭଳି ଲକ୍ଷଣ ଦେଖାଗଲେ ତାହା କ୍ୟାନ୍ସରର ଲକ୍ଷଣ ବୋଲି ଅନୁମାନ କରାଯାଇପାରେ। ନମ୍ବର 2, ଛାତିରେ ଜଳାପୋଡ଼ା। ଯଦି ଆପଣଙ୍କ ଛାତିରେ ଜଳାପୋଡ଼ା ହେଉଛି ଓ ଆପଣ ଖାଦ୍ୟ ବଦଳାଇବା ପରେ ବି ଏହି ସମସ୍ୟା ଲାଗି ରହୁଛି, ତେବେ ସତର୍କ ହୋଇଯାଆନ୍ତୁ। ଛାତିରେ ଅତ୍ୟଧିକ ଜଳାପୋଡ଼ା ଗଳା କିମ୍ବା ଖାଦ୍ୟ ନଳୀରେ କ୍ୟାନ୍ସରର କାରଣ ହୋଇପାରେ। ମୁହଁରେ ପରିବର୍ତ୍ତନ। ଯଦି ଆପଣ ତମାଖୁ ସେବନ କରୁଛନ୍ତି ବା ଧୂମ୍ରପାନ କରୁଛନ୍ତି, ତେବେ ଆପଣଙ୍କୁ ମୁଖ କର୍କଟ ହୋଇପାରେ। ଯଦି ଆପଣଙ୍କ ମୁହଁ କିମ୍ବା ଓଠରେ ଧଳା ନାଲି ପିମ୍ପଲ ଭଳି କିଛି ଦେଖାଯାଉଛି ଓ ପାଟି ଖୋଲିବା ବେଳେ କଷ୍ଟ ହେଉଛି, ତେବେ ଏହା ବି ମୁଖ କର୍କଟର ଏକ ପୂର୍ବାଭାସ ବୋଲି ବିଶେଷଜ୍ଞମାନେ ମତ ଦିଅନ୍ତି। ଚର୍ମରେ ପରିବର୍ତ୍ତନ। ଯଦି ଆପଣଙ୍କ ଚର୍ମ ତୈଳଯୁକ୍ତ ବା ରୁକ୍ଷ, ତେବେ ଏହାର ପରିବର୍ତ୍ତନ ହେଲେ ବା ଚର୍ମରେ କିଛି ଯାଦୁ ଭଳି ଅଚାନକ ଦେଖାଗଲେ ଆପଣ ଏହାକୁ ଅଣଦେଖା ନକରି ତୁରନ୍ତ ଡାକ୍ତରଙ୍କ ପରାମର୍ଶ କରନ୍ତୁ। ଗଳାରେ ସମସ୍ୟା। କିଛି ଲୋକ ଖାଦ୍ୟ ଖାଇବା ବେଳେ ଗଳାରେ କଷ୍ଟ ଅନୁଭବ କରିଥାନ୍ତି। ଯଦି ଏଭଳି ସମସ୍ୟା ଦେଖାଦେବା ସଙ୍ଗେ ସଙ୍ଗେ ଆପଣଙ୍କର ଓଜନ କମୁଛି ଓ କେବେ କେବେ ବାନ୍ତି ହେଉଛି, ତେବେ ଡାକ୍ତରଙ୍କ ପରାମର୍ଶ କ୍ରମେ ଗଳା ଓ ପେଟର ପରୀକ୍ଷା କରାଇ ନିଅନ୍ତୁ। ଦ୍ରୁତ ଓଜନ ହ୍ରାସ ପାଇବା। ଯଦି ବିନା କିଛି କାରଣରେ ଆପଣଙ୍କ ଓଜନ ହ୍ରାସ ପାଉଛି, ତେବେ ଏହା ଅବସାଦ କିମ୍ବା ଥାଇରଏଡ଼୍ କାରଣରୁ ହୋଇପାରେ। ଏଭଳି ସମସ୍ୟା ନଥାଇ ଯଦି ଆପଣଙ୍କ ଓଜନ ହ୍ରାସ ପାଉଛି, ତେବେ ପାନକ୍ରିଆଜ କର୍କଟର ଏହା ପୂର୍ବାଭାସ ହୋଇପାରେ। ତେଣୁ ଡେରି ନକରି ତୁରନ୍ତ ଡାକ୍ତରଙ୍କ ପରାମର୍ଶ କରନ୍ତୁ। ଅଣ୍ଡକୋଷରେ ସମସ୍ୟା। ସ୍ୱାସ୍ଥ୍ୟ ବିଶେଷଜ୍ଞ ମତରେ ଅଣ୍ଡକୋଷ କୁଣ୍ଡାଇ ହେବା, ସାଧାରଣଠାରୁ ଅଧିକ ଓଜନ ଲାଗିବା ଓ ଅନ୍ୟ କିଛି ପରିବର୍ତ୍ତନ ଦେଖାଦେଲେ ତୁରନ୍ତ ଡାକ୍ତରଙ୍କୁ ଦେଖାନ୍ତୁ, କାରଣ ପ୍ରାଥମିକ ସ୍ତରରେ ଏହାର ଚିକିତ୍ସା ସମ୍ଭବ ହୋଇପାରେ। ଏହାର ଚିକିତ୍ସା ପୂର୍ବରୁ ଡାକ୍ତର ଆପଣଙ୍କ ରକ୍ତ ପରୀକ୍ଷା ଓ ଅଲ୍ଟ୍ରାସାଉଣ୍ଡ କରାଇଥାନ୍ତି।